ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି 10ଟି ଦେଶ ବିଦେଶ ତଥା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଜିଲ୍ଲାର ନାଁ ଲେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ 5ରୁ 10 ମିନିଟ୍ ସମୟ ଦେଇ ଆପଣଙ୍କ ଜିଲ୍ଲା ଖବର ମଧ୍ୟ ଦେଖିପାରିବେ। ତେବେ ଦଶହରାରେ ସରକାରଙ୍କର ବଡ଼ ଘୋଷଣା, ରାସନ କାର୍ଡ, ଭତ୍ତା ଟଙ୍କା, ସୁଭଦ୍ରା ଯୋଜନା, ଏମିତି ଅନେକ ଗୁଡ଼ିଏ ଖବର ଅଛି, ଯାହା ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ହେଉଛି ବିଜୟ ଦଶମୀ। ଅସତ୍ୟ ଉପରେ ସତ୍ୟ ଏବଂ ପାପ ଉପରେ ପୁଣ୍ୟର ବିଜୟ ସ୍ୱରୂପ ବିଜୟ ଦଶମୀ। ଆଜି ମହିଷାସୁରକୁ ବଧ କରିବେ ମା ଦୁର୍ଗା। ମା ଜଗତ ଜନନୀ ଆଗମନର ଗାଁଠୁ ଆରମ୍ଭ କରି ସହରଠାରେ ସବୁଆଡ଼େ ଉତ୍ସବର ମାହୋଲ। ଆଉ ଆସନ୍ତାକାଲି ହେଉଛି ଭସାଣି। ଏ ନେଇକି ମଧ୍ୟ ସରକାରଙ୍କର ବଡ଼ ବଡ଼ ଘୋଷଣା, ସରକାର ମଧ୍ୟ ବଡ଼ ଗାଇଡଲାଇନ୍ସ ଜାରି କରିଛନ୍ତି। ଦଶହରାରେ ଡିଜେ ବାଜିବ ନାହିଁ, ତା ସହିତ ଗାମୁଛା ଧରି କେହି ନାଚିବେନି, ଆଉ ନିଶା ମୁକ୍ତ ହେବ ଅଞ୍ଚଳ। ତା ସହିତ ଆଉ ଗୋଟେ ଟିମ୍ ଜଗିଛି ମହିଳାଙ୍କ ମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ, ମିଶନ ଶକ୍ତି ଟିମ୍, ଯାହାଫଳରେ ମହିଳାଙ୍କ ସୁରକ୍ଷା, ମହିଳା କେମିତି ଭଲରେ ଦର୍ଶନ କରିବେ ଏବଂ ଭଲରେ ଯିବା ଆସିବା କରିବେ, ତା ସହିତ ଗୁରୁତ୍ୱ ଦିଆଯାଇଛି ଏବଂ ଲୁଟେରା ପ୍ରତି ସାବଧାନ ମଧ୍ୟ ସରକାର ସଚେତନତା ବାର୍ତ୍ତା ଦେଇଛନ୍ତି। ତେଣୁ ଆପଣମାନେ ସୁନା ଗହଣା ପିନ୍ଧି ଯାଉଛନ୍ତି ଯଦି, ସତର୍କତା ସହିତ ପିନ୍ଧିକି ଯାଆନ୍ତୁ, ଯାହାଫଳରେ ଲୁଟେରା ଗ୍ୟାଙ୍ଗ ମାତିଛନ୍ତି ବୋଲି କୁହାଯାଉଛି। ସରକାରଙ୍କର ଦଶହରାରେ ବଡ଼ ଘୋଷଣା, ଏବେ ପିଆଜ ଆଉ ତେଲ ଦର କମିବ। ହୁ ହୁ ହେଇ ପରିବା ଦର ବଢୁଛି, ଆକାଶ ଛୁଆଁ ମଧ୍ୟ ହେଉଛି। ସବୁ ପରିବା ଦର 70ରୁ 80 ଟଙ୍କା। କିନ୍ତୁ ସରକାର ଏବେ ଘୋଷଣା କରିଛନ୍ତି ପିଆଜ ଉଚିତ ମୂଲ୍ୟରେ ମିଳିବ। ଆଳୁ ମିଶନ, ପିଆଜ ମିଶନ ସରକାରଙ୍କ ତରଫରୁ ଚାଲିବ, ଯାହାଫଳରେ ଆଳୁ ଏବଂ ପିଆଜ ଠିକ ଦରରେ ମିଳିବ। ତା ସହିତ ମଧ୍ୟ ଏବେ ତେଲ ଦର 25 ଟଙ୍କା କମିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଦଶହରାରେ ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଏବେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ 50,000, 33,000, 20,000, ଏମିତି ମେସେଜ ଆପଣଙ୍କୁ ଆସିବ, ଯାହାଫଳରେ ଆପଣମାନେ ମଧ୍ୟ ଖୁସି ହେବେ, ଯାହା ହଉ ମୋ ଆକାଉଣ୍ଟକୁ ଏତେ ଟଙ୍କା ଆସିଛି, ସରକାରଙ୍କ ତରଫରୁ ହଉ ବା ପ୍ରାଇଭେଟ ସେକ୍ଟର ତରଫରୁ ହଉ। ତେଣୁ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଫୋକସ୍ କରନ୍ତୁ, ଏମିତି ମେସେଜ ଆସିବ। ତା ତଳେ ଗୋଟେ ଚେକ୍ ନାଉ ବୋଲି ମେସେଜ ଦେଇଥିବ, ଲିଙ୍କ ଦେଇଥିବ। ସେଇ ଲିଙ୍କକୁ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ଆକାଉଣ୍ଟ ଖାଲି ହେଇଯିବ। କିଛି ଦିନ ଭିତରେ ଆପଣଙ୍କର ଆକାଉଣ୍ଟ ସବୁ ଟଙ୍କା ଗାୟବ ହେଇଯିବ। ଆଉ ଯଦି ଆପଣଙ୍କର ଆକାଉଣ୍ଟରେ ଟଙ୍କା ନାହିଁ, ଫ୍ୟୁଚର ଯେତେବେଳେ ଆପଣ ଟଙ୍କା ରଖିବେ, ଆପଣଙ୍କର ଆକାଉଣ୍ଟରୁ ଟଙ୍କା କଟିବ। ତେଣୁ ଏ ନେଇ ବହୁତ ଲୋକ ଏବେ ହଇରାଣ ହେଇଛନ୍ତି। ତା ସହିତ ମଧ୍ୟ ବହୁତ ଲୋକ ଫ୍ରଡର ଶିକାର ହୋଇଛନ୍ତି, ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯାଇଛି। ତେଣୁ ଏଇ ଟାଇପର ଫ୍ରଡ ମେସେଜ ଆସିଲେ ଆପଣ ତୁରନ୍ତ ବ୍ଲକ୍ କରିବେ, ନହେଲେ ନିକଟସ୍ଥ ପୋଲିସ କେନ୍ଦ୍ରରେ ଆପଣ ନହେଲେ ସାଇବର ଥାନାରେ ଅଭିଯୋଗ କରିବେ, ଯାହାଫଳରେ ତୁରନ୍ତ ଆକ୍ସନ ନେବେ। ଯେଉଁ ନମ୍ବରରୁ କଲ୍ ଆସିଥିବ, ଯେଉଁ ନମ୍ବରରୁ ମେସେଜ ଆସିଥିବ, ଆପଣ ତୁରନ୍ତ ତାକୁ ବ୍ଲକ୍ କରିଦେବେ, କାରଣ ଏଇ ଟାଇପର ଗରିବ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଏବେ ପୁଣି ଆଗକୁ ଆଉ ଗୋଟେ ଅପଡେଟ୍ ଆସୁଛି, ଯାହାଫଳରେ ସୁଭଦ୍ରା ଟଙ୍କା ନେଇକି ମେସେଜ ମଧ୍ୟ ଆସୁଛି, ଫ୍ରଡ ମେସେଜ। ଓଟିପି ଦିଅନ୍ତୁ କିମ୍ବା ଲିଙ୍କ ଦିଅନ୍ତୁ, ଏଇ ଲିଙ୍କକୁ ନେଇ କ୍ଲିକ୍ କଲେ ଯାହାଫଳରେ ଆପଣଙ୍କର ଟଙ୍କା ଆସିବ। କିନ୍ତୁ ଆପଣମାନେ କେବେ ବି ପଡ଼ନ୍ତୁ ନାହିଁ, କାରଣ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଏମିତି ଘୋଷଣା କରାଯାଇ ନାହିଁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଏମିତିଆ ଭିଡ଼ିଓକୁ ଆପଣମାନେ ବହୁତ ସେୟାର କରନ୍ତୁ, ଯାହାଫଳରେ ପ୍ରତିଟି ଲୋକ ଜାଣିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହଁ, ତା ସହିତ ଯଦି ଆପଣଙ୍କୁ ଏଇ ଟାଇପର ମେସେଜ ଆସିଛି, ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିଦେବେ। ତେବେ ଆଉ ଗୋଟେ ବଡ଼ ଖବର, କାର୍ତ୍ତିକ ମାସ ପୂର୍ବରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର, ଏଣିକି ମାଗଣାରେ ମିଳିବ ଅଭଡ଼ା। ତେବେ ମାଗଣାରେ ମିଳିବ ମହାପ୍ରସାଦ କୁଡ଼ୁଆ। ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଯୋଜନା ଆରମ୍ଭ ହେବାକୁ ଥିବା ବେଳେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟପଟେ କାର୍ତ୍ତିକ ମାସ ହବିଷ୍ୟାଳିଙ୍କ ଯେଉଁଭଳି ଭାବେ କୌଣସି ଅସୁବିଧା ନ ଭୋଗିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ପାଇଁ ରହିବା, ଖାଇବା, କେମିତି ଦର୍ଶନ କରିବେ, ଯିବା ଆସିବା ସବୁ ମାଗଣା ରହିବ। ଏ ନେଇ ସରକାରଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ମାର୍ଗଶିର ମାସଠାରୁ ଶୃଙ୍ଖଳିତ ହେବ ଦର୍ଶନ। ତେଣୁ ଭକ୍ତଙ୍କ ପାଇଁ 6ଟି ମଧ୍ୟ ଲାଇନ ରହିଛି। ଭକ୍ତମାନେ ସୁରକ୍ଷାରେ ଯିବେ ଏବଂ ସୁରକ୍ଷାରେ ଦର୍ଶନ କରିବେ। ଭକ୍ତମାନେ ସାତ ପାହାଚରୁ ସିଧା ଘଣ୍ଟି ଦ୍ୱାର ଯାଏଁ ଯେଉଁଭଳି ବାହାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ତେବେ ପୂଜାରେ ଗ୍ରାହକଙ୍କୁ ଜିଓ ଦେଲା ବଡ଼ ଅଫର। 7ଟି ରିଚାର୍ଜ ପ୍ଲାନ୍ ପୁରା ଶସ୍ତା ହେଲା, 21ଟି ଦେଶକୁ କରିପାରିବ ଫ୍ରି କଲିଂ। ତେବେ ଜିଓ ଏବେ ଚାରିଆଡ଼େ ବ୍ୟାପିଛି, ଯାହାଫଳରେ ରିଲାଏନ୍ସ ଜିଓ ସମସ୍ତଙ୍କ ପାଖରେ ଅଛି। ଆଉ ଏ ନେଇକି ରିଲାଏନ୍ସ ଜିଓ ବଡ଼ ଘୋଷଣା କରିଛି। ତେବେ ପ୍ଲାନ୍ ଗୁଡ଼ିକ 7ଟି ରିଚାର୍ଜରେ ଆପଣ ସବୁ ଦେଶକୁ ଫ୍ରିରେ କଲ୍ କରିପାରିବେ। ଜିଓ ମଧ୍ୟ 39ରୁ 40 ଟଙ୍କା ସବୁ ରିଚାର୍ଜ ପ୍ଲାନ୍ କମେଇ ଦେଇଛି, ଯାହାଫଳରେ ପୂଜାର ଏଇଟା ସବୁଠାରୁ ବଡ଼ ଖବର ବୋଲି କୁହାଯାଉଛି। ତେଣୁ ଆପଣମାନେ ଯଦି 59 ପ୍ଲାନ୍ ଦେଶ ପାଇଁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର, ହଂକଂକୁ କଲ୍ କରିପାରିବେ। 15 ମିନିଟ୍ କମ କଲ୍ ସମୟ ରହିବ। ଏମିତି ଅନେକ ଗୁଡ଼ିଏ ରିଚାର୍ଜ ପ୍ଲାନ୍ ଅଛି, ଆପଣମାନେ ଦେଖିପାରିବେ। ତେଣୁ କୁହାଯାଉଛି ଯେ ପାଖାପାଖି ନର୍ମାଲ ରିଚାର୍ଜ ପ୍ଲାନ୍ 10ରୁ 15 ଟଙ୍କା କମିଛି, ଆଉ ଅନ୍ୟ ରିଚାର୍ଜ ପ୍ଲାନ୍ 40ରୁ 45 ଟଙ୍କା କମିଛି। ଆଉ ଆପଣମାନେ ଯଦି 79 ଟଙ୍କା ରିଚାର୍ଜ କରିବେ, ତେବେ ଫ୍ରାନ୍ସ, ଜର୍ମାନୀ, ସ୍ପେନ୍, ବ୍ରିଟେନକୁ ଆପଣ 10 ମିନିଟ୍ ଲେଖା ମାଗଣା କଲ୍ କରିପାରିବେ।
କୋଲକାତା ଆରଜିକର ମାମଲା ଏପର୍ଯ୍ୟନ୍ତ ସମାଧାନ ହେଇନି, ପୁଣି ଆଉ ଗୋଟେ ଘଟଣା ଘଟିଛି ଦିଲ୍ଲୀରେ। ଓଡ଼ିଆ ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ ହୋଇଛି। ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଏଭଳି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଦିଲ୍ଲୀରେ ପୁଣି ନିର୍ଭୟା କାଣ୍ଡ। ଓଡ଼ିଆ ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ, ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ପୋଲିସ ମଧ୍ୟ ଉଦ୍ଧାର କରିଛି। ସେପଟେ ମହିଳା ଜଣକ 34 ବର୍ଷୀୟ ବୋଲି କୁହାଯାଉଛି। ଦୁଷ୍କର୍ମ ପରେ ତାଙ୍କୁ ସରେଇକାଲ ଖାନ ଅଞ୍ଚଳରେ ଫିଙ୍ଗି ଦେଇଥିଲେ। ପୋଲିସ ସୂଚନା ଅନୁସାରେ ମହିଳା ଅନ୍ୟତ୍ର ଦୁଷ୍କର୍ମ କରାଯାଇ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିଲା। ଭୋର 3ଟା 30ରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ଏମ୍ସରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଆଉ ମହିଳା ଜଣଙ୍କ ଘର ଓଡ଼ିଶାର। ତେବେ ପ୍ରାୟ ବର୍ଷେ ହେବ ସେ ଦିଲ୍ଲୀରେ ରହୁଥିଲେ। ସେ ଜଣେ ଗ୍ରାଜୁଏଟ୍ ନର୍ସିଂ କୋର୍ସ ମଧ୍ୟ କରିଛନ୍ତି। ସାଉଥ ଦିଲ୍ଲୀରେ ଘର ଭଡ଼ା ନେଇ ମଧ୍ୟ ସେ ରହୁଥିଲେ। ଆଉ ଏଭଳି ତାଙ୍କ ସହିତ ଘଟିଛି। ଏବେ ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଏଭଳି କାହିଁକି ଘଟୁଛି, ସେ ନେଇ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ତେବେ ଆଉ ଗୋଟେ ବଡ଼ ଖବର, ମୋଦି ସରକାର କଲେ ବଡ଼ ଘୋଷଣା। ଏଥର କର୍ମଚାରୀଙ୍କ ଅପେକ୍ଷାର ଅନ୍ତ ଘଟିବ। ମହଙ୍ଗା ଭତ୍ତାକୁ ନେଇକି ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ଏହି ଅବସରରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଖୁବ୍ ଶୀଘ୍ର ଲାଭବାନ ହେବା ପାଇଁ ଯାଉଛନ୍ତି। କେନ୍ଦ୍ର ମୋଦି ସରକାର ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଟ୍ରେଜେରୀ ବାକ୍ସ ଖୋଲି ପାରନ୍ତି। ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବଢ଼ିବା ସହିତ ଦରମା ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ଏକ ବୁଷ୍ଟର ଡୋଜ୍ ପରି ପ୍ରାୟ 1 କୋଟି ପରିବାର ଉପକୃତ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ 4% ବୃଦ୍ଧି କରିବାକୁ ଯାଉଛନ୍ତି ଡିଏକୁ। ତା ସହିତ କେନ୍ଦ୍ରୀୟ କର୍ମଚାରୀ ଦରମା ବୃଦ୍ଧି ପାଇବ। ତେଣୁ ଏ ନେଇକି ମଧ୍ୟ ଘୋଷଣା ଆଗକୁ ଅଛି। ତେବେ କେନ୍ଦ୍ର ସରକାର ଡିଏକୁ 4% ଏବଂ 54% ବୃଦ୍ଧି କରିବା ପାଇଁ କୁହାଯାଉଛି। ତେବେ କର୍ମଚାରୀଙ୍କ ଦରମା 50% ଡିଏର ଲାଭ ପାଇପାରିବେ। ସମସ୍ତେ ଉତ୍ସାହର ସହିତ ଡିଏ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦରମା ମଧ୍ୟ ବଢ଼ିବ, ଯାହାଫଳରେ ସମସ୍ତେ ଖୁସି ଅଛନ୍ତି। ଏହାର ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଆରମ୍ଭ ହେବ ବୋଲି କୁହାଯାଉଛି। ଏହା ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନର ମଧ୍ୟ ବୃଦ୍ଧି ହେବ ଏବଂ ପେନସନ ବଢ଼ିବ। ଆପଣମାନେ ଯଦି ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ଇଚ୍ଛା କରନ୍ତି, ତାହେଲେ ତୁରନ୍ତ ଯାଇ ଆପଣଙ୍କର ଆପ୍ଲିକେସନ ଚେକ୍ କରନ୍ତୁ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଯାହାକୁ ମିଳିନି, ତୃତୀୟ ପର୍ଯ୍ୟାୟରେ ନିଶ୍ଚିତ ମିଳିବା ପାଇଁ ଆପଣମାନେ ନିଶ୍ଚିତ ଆପଣଙ୍କ ପ୍ରୋଫାଇଲ୍ ଚେକ୍ କରନ୍ତୁ। ଆପଣଙ୍କର ଫିଲ୍ଡ ଭେରିଫିକେସନ ଅଛି ନା ଅଣ୍ଡର ପ୍ରୋସେସ୍ ଅଛି, କ'ଣ ଅଛି, ଡିଟେଲ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ରିଜେକ୍ଟ ହେଇଥିବ, ପୁଣି ଆପଣ ଆବେଦନ କରିପାରିବେ। ତେବେ 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଥିଲା ପ୍ରଥମ ପର୍ଯ୍ୟାୟରେ, ଆଉ ସେକେଣ୍ଡ ପର୍ଯ୍ୟାୟରେ ମିଳିଥିଲା ମଧ୍ୟ 35 ଲକ୍ଷକୁ। ଏବେ କୁହାଯାଉଛି ଯେ ଆଉ ଦୁଇଟି ପର୍ଯ୍ୟାୟରେ ସବୁ ମହିଳା ହିତାଧିକାରୀଙ୍କୁ ମିଳିଯିବ। ତେବେ କୋଟିଆରେ ଯେଉଁ ମହିଳା ପହଞ୍ଚିବେ, ତାଙ୍କୁ ପୁରସ୍କୃତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ନେଇ ମଧ୍ୟ ଘୋଷଣା କରିଛନ୍ତି। ଆଉ ଥରେ ଆପଣଙ୍କୁ ଯେଉଁ ଆକାଉଣ୍ଟକୁ ଆସିଥିବ, ସେଇ ଆକାଉଣ୍ଟକୁ ସବୁଦିନ ପାଇଁ ଆସିବ। ଆଉ ଆପଣ ଆକାଉଣ୍ଟ ଚେକ୍ କରିପାରିବେ ନାହିଁ। କିନ୍ତୁ ଆପଣ ଡିବିଟି ମଧ୍ୟ ଥରେ ଦେଖିଦିଅନ୍ତୁ ଆପଣଙ୍କର କେଉଁ ଆକାଉଣ୍ଟ ଅଛି, ଯାହାଫଳରେ ଆପଣ ମଧ୍ୟ ସୁରକ୍ଷିତ ରହିବେ, ଆପଣଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିବ। ତେଣୁ ଆପଣଙ୍କୁ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ଷ୍ଟାଟସ୍ ଦେଖିବେ, ସେକେଣ୍ଡରେ ଆପଣ ଡିବିଟି ଲିଙ୍କ ଦେଖିବେ, ଥାର୍ଡ଼ରେ ଆପଣଙ୍କର ବାୟୋମେଟ୍ରିକ୍ ବା ଓଟିପି ସେଇଟା ଦେଖିବେ, ଯାହାଫଳରେ ଆପଣଙ୍କର ଟଙ୍କା ଆସିବ ବୋଲି କୁହାଯାଉଛି। ତେଣୁ ଏପର୍ଯ୍ୟନ୍ତ ଆପଣ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ କରିଦିଅନ୍ତୁ। ଏହି ଖବରଟି ସମସ୍ତଙ୍କୁ ଜାଣିବା ନିହାତି ଦରକାର। ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ପାଞ୍ଚଟି ସଂକେତ ହାର୍ଟ ଆଟାକର ଲକ୍ଷଣ, ଆଦୌ ଆପଣ କରନ୍ତୁ ନାହିଁ ଅଣଦେଖା। ତେବେ ପ୍ରାୟତଃ ଲୋକମାନେ ଭାବନ୍ତି ଯେ ହଠାତ୍ ହୃଦଘାତ ଆସେ, କିନ୍ତୁ ଏସବୁ ଭାବିବା ଭୁଲ। ବ୍ୟକ୍ତିଙ୍କୁ ଏକ ସପ୍ତାହ ପୂର୍ବରୁ ହୃଦଘାତ ହେବାର ଆଶଙ୍କା ମିଳେ, ଲକ୍ଷଣ ମଧ୍ୟ ଦେଖିବାକୁ ମିଳେ। କ'ଣ ସେ ଲକ୍ଷଣ, ଚାଲନ୍ତୁ ଜାଣିବା। ତେବେ ଆମେ କହି ରଖୁଛୁ ଯେ ଆପଣଙ୍କୁ ହାର୍ଟ ଆଟାକ୍ ଆସିବାର କିଛି ସପ୍ତାହ ପୂର୍ବରୁ ଜଣା ପଡ଼ିଥାଏ। ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣ ନିଶ୍ୱାସ ନେବା କଷ୍ଟ ଅନୁଭବ କରୁଛନ୍ତି, ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ହୃଦଘାତର ସଂକେତ ହୋଇପାରେ। ତା ସହିତ କ୍ଳାନ୍ତ ଲାଗିବା, ହୃଦଘାତ ପୂର୍ବରୁ ଆପଣ ବହୁତ କ୍ଳାନ୍ତ ବା ଦୁର୍ବଳ ଅନୁଭବ କରନ୍ତି, କୌଣସି ଶାରୀରିକ କାର୍ଯ୍ୟକଳାପ ବିନାରେ ଥକାପଣ ହୋଇପାରେ, ତେଣୁ ଆପଣଙ୍କ ହାର୍ଟ ଆଟାକର ଲକ୍ଷଣ। ତେବେ ମୁଣ୍ଡ ବୁଲାଇବା, ହୃଦଘାତ ପୂର୍ବରୁ ମୁଣ୍ଡ ବୁଲାଇବା, ଅଜବ ଅଶାନ୍ତି, ଚିଡ଼ଚିଡ଼ା ଲାଗିବା, ରକ୍ତଚାପ ହ୍ରାସ ହେତୁ ମଧ୍ୟ ଘଟିଥାଏ। ତେଣୁ ଥଣ୍ଡାରେ ମଧ୍ୟ ଝାଳ ବାହାରିବା, ବାନ୍ତି ଲାଗିବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଆସିଥାଏ। ଆଉ ହଠାତ୍ ହୃଦଘାତ ପୂର୍ବରୁ ଥଣ୍ଡା ଝାଳ ଦେହରୁ ବାହାରେ ଆସିଥିବା ବେଳେ ଆପଣ ଯଦି ହଠାତ୍ ଅନୁଭବ କରନ୍ତି, ଯେପରିକି ଜଣେ ଜିମ୍ରେ କାମ କରୁଛନ୍ତି, ଆପଣ ବିନା କୌଣସି ଏକ୍ସରସାଇଜରେ ଅତ୍ୟଧିକ ଝାଳ ବାହାରିବ, ଏହାର ହୃଦଘାତର ଲକ୍ଷଣ ମଧ୍ୟ ହୋଇପାରେ। ଯଦି ଆପଣଙ୍କୁ ଥଣ୍ଡାରେ ପ୍ରବଳରୁ ପ୍ରବଳ ଝାଳ ବାହାରେ, ଆପଣ ଜାଣିପାରିବେ ଯେ ଏ ହାର୍ଟ ଆଟାକର ଲକ୍ଷଣ। ତେଣୁ ଧୂମପାନଠୁ ଆପଣ ଦୂରେଇ ରୁହନ୍ତୁ। ହୃଦଘାତରେ ଆପଣମାନେ ବେଶୀ ଚିନି ଖାଆନ୍ତୁ ନାହିଁ, ଆଉ ଫଳ, ସବୁଜ ପନିପରିବା ଖାଆନ୍ତୁ, କମ ଚର୍ବିଯୁକ୍ତ ପ୍ରୋଟିନ୍ ଖାଆନ୍ତୁ, କିନ୍ତୁ ଆପଣମାନେ ଅଧିକ ଚିକେନ ମଟନ ଖାଆନ୍ତୁ ନାହିଁ ଏବଂ ଆପଣଙ୍କ ଓଜନ ମଧ୍ୟ ବୃଦ୍ଧି କରନ୍ତୁ ନାହିଁ। ଏକ୍ସରସାଇଜ ଡେଲି କରନ୍ତୁ। ଏଇଟା ହେଲା ଟିପ୍ସ ହୃଦଘାତର ଆପଣ ଯାହାଫଳରେ ହୃଦଘାତ ହେବ ନାହିଁ। ଆଉ ସବୁଠାରୁ ଭଲ ହେଲା, ଆପଣ ପ୍ରତିଦିନ 20ରୁ 25 ମିନିଟ୍ ନିଜକୁ ଦିଅନ୍ତୁ, ଏକ୍ସରସାଇଜ ପ୍ରବଳ କରନ୍ତୁ, ଯୋଗ କରନ୍ତୁ। ଏ ନେଇକି ରହିଲେ ଆପଣ ସତର୍କ ରହିବେ। ଇଏ ଥିଲା ଗୋଟିଏ ଟିପ୍ସ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ 5ଟାରେ ଆଉ ସନ୍ଧ୍ୟା 5ଟାରେ ଆମ ଚ୍ୟାନେଲରେ ଦେଶ ବିଦେଶର ଖବର ପାଇପାରିବେ। ଜୟ ଜଗନ୍ନାଥ।